ଭୋଟିଂରେ ଭାରତର ବିଶ୍ୱ ରେକର୍ଡ। ଏଥର ନିର୍ବାଚନରେ 64 କୋଟିରୁ ଅଧିକ ଭୋଟର ମତଦାନ କରିଛନ୍ତି। 31 କୋଟି ମହିଳା ଭୋଟର ମତଦାନ କରିଛନ୍ତି, ଯାହା ରେକର୍ଡ ସୃଷ୍ଟି କରିଛି। ଏହି ସୂଚନା ଦେଇଛନ୍ତି ନିର୍ବାଚନ କମିଶନର। କହିଛନ୍ତି, ନିର୍ବାଚନରେ ହିଂସା କମିଥିବା ବେଳେ କମିଛି ରିପୋଲିଂ। ଶାନ୍ତି ଶୃଙ୍ଖଳାର ସହ ମତଦାନ ପାଇଁ ଭୋଟର ଏବଂ ନିର୍ବାଚନ ସହ ଜଡ଼ିତ କର୍ମଚାରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ସେ।
ମତଦାନରେ ଐତିହାସିକ ରେକର୍ଡ କଲା ଭାରତ। ଏଥର ନିର୍ବାଚନରେ 64.2 କୋଟି ଲୋକ ଦେଇଛନ୍ତି ଭୋଟ। ଏତେ ପରିମାଣରେ ଭୋଟିଂ ବିଶ୍ୱର କୌଣସି ସ୍ଥାନରେ ହୋଇନାହିଁ। ଏହି ସଂଖ୍ୟା ସମସ୍ତ G7 ଦେଶର ଭୋଟରଙ୍କ ତୁଳନାରେ 1.5 ଗୁଣ ଏବଂ ୟୁରୋପୀୟ ସଂଘର 27ଟି ଦେଶର ଭୋଟରଙ୍କ ତୁଳନାରେ 2.5 ଗୁଣ ଅଧିକ। ଭୋଟ ଗଣତିର ଦିନକ ପୂର୍ବରୁ ସାମ୍ବାଦିକ ସମ୍ମିଳନୀ କରି ଏ ସୂଚନା ଦେଇଛନ୍ତି ନିର୍ବାଚନ କମିଶନର।
39 minus 25, just
ଏଥର 31 କୋଟି ମହିଳା ଭୋଟ ଦେଇଛନ୍ତି, ଯାହାକି ପ୍ରଥମ ଥର ପାଇଁ ରେକର୍ଡ ସୃଷ୍ଟି କରିଛି। ସର୍ବାଧିକ ଦିବ୍ୟାଙ୍ଗ ଓ ବୟସ୍କ ବ୍ୟକ୍ତି ମତଦାନ କରିଛନ୍ତି। ଶାନ୍ତି ଶୃଙ୍ଖଳାର ସହ ମତଦାନ ପାଇଁ ପ୍ରେସମିଟ୍ରେ ଛିଡ଼ା ହୋଇ ମୁଖ୍ୟ ନିର୍ବାଚନ କମିଶନର ଭୋଟରକୁ ସମ୍ମାନ ଜଣାଇଥିଲେ।
We have created a world record of 642 million proud Indian voters. This is a historic moment for all of us, for the nation as a whole, and it is 2.5 times of the voters of 27 countries in the EU. That has been the incredible power of the voters of India. There are 312 million proud women voters. This is also the highest ever in the world.
ନିର୍ବାଚନରେ ସାମିଲ ସମସ୍ତ କର୍ମଚାରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ନିର୍ବାଚନ କମିଶନର। ଏଥର ନିର୍ବାଚନରେ ହିଂସା କମିଛି, କମିଛି ରିପୋଲିଂ। 27 ରାଜ୍ୟର କୌଣସି ବି ବୁଥରେ ପୁନଃ ମତଦାନ ହୋଇନାହିଁ। 2024ରେ ମାତ୍ର 39ଟି ବୁଥରେ ସାନି ମତଦାନ ହୋଇଛି। ମତଦାନ ସମୟରେ ନଗଦ ଟଙ୍କା, ଉପହାର, ଡ୍ରଗ୍ସ ଏବଂ ମଦ ସମେତ 10,000 କୋଟି ଜବତ କରାଯାଇଛି, ଯାହା 2019 ନିର୍ବାଚନ ତୁଳନାରେ 3 ଗୁଣା ଅଧିକ। କଡ଼ା ଯାଞ୍ଚ ଯୋଗୁଁ ଏହା ସମ୍ଭବ ହୋଇପାରିଛି। ନିର୍ବାଚନରେ 4 ଲକ୍ଷରୁ ଉର୍ଦ୍ଧ୍ୱ ଗାଡ଼ି ବ୍ୟବହାର ହୋଇଛି। 135ଟି ସ୍ୱତନ୍ତ୍ର ଟ୍ରେନ୍ ଏବଂ 1692 ବିମାନ ଉଡ଼ାଣ କରାଯାଇଥିଲା। 68,763 ମନିଟରିଂ ଦଳ ନିର୍ବାଚନ ଉପରେ ନଜର ରଖିଥିଲେ ବୋଲି ରାଜୀବ କୁମାର କହିଛନ୍ତି।
135 स्पेशल ट्रेन चल रही थी जो फोर्सेस को इधर से उधर लेके जा रही थी। 4 लाख से ऊपर व्हीकल, 1692 से ऊपर की सॉर्टीज जो पोलिंग पार्टीज को अंदर में जंगल में पहाड़ पे लेके जा रही थी। Just 14 repolls in rest of the countries and in which 27 states have had no repolls. It has never happened like this.
ଖୁବ୍ ଶୀଘ୍ର ଜମ୍ମୁ କାଶ୍ମୀରର କେନ୍ଦ୍ରଶାସିତ ଅଞ୍ଚଳରେ ବିଧାନସଭା ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବ ବୋଲି ଇସି କହିଛନ୍ତି। ସେଠାକାର ଭୋଟରଙ୍କ ମତଦାନ ଦ୍ୱାରା ଆମେ ବହୁତ ଉତ୍ସାହିତ ଏବଂ ଖୁବ୍ ଶୀଘ୍ର ସେଠାରେ ବିଧାନସଭା ନିର୍ବାଚନ ପ୍ରକ୍ରିୟା ଆରମ୍ଭ କରିବୁ। 4 ଦଶନ୍ଧି ମଧ୍ୟରେ ଜମ୍ମୁ କାଶ୍ମୀରରେ ଲୋକସଭା ନିର୍ବାଚନରେ ରେକର୍ଡ 58.58% ମତଦାନ ହୋଇଛି। ଘାଟିରେ 51.05% ଭୋଟ ରେକର୍ଡ କରାଯାଇଛି। ଧାରା 370 ରଦ୍ଦ ହେବା ପରେ ପ୍ରଥମ କରି ଭୋଟ ଦେଇଛନ୍ତି ଜମ୍ମୁ କାଶ୍ମୀରବାସୀ।
58.58% overall turnout and in Valley 51.5. हमने जो आंखों में चमक है, जो भविष्य को लेके चमक है, जो डेमोक्रेसी में पार्टिसिपेशन को लेके चमक थी, जो क्राउड थी, जो भीड़ थी, उसमें हमने उसको देखा है। And we salute all of them. We changed the policy for Kashmiri migrants so that they can also vote, and their voting was also recorded.
Bureau report, News 7.